ସିଷ୍ଟର ଭଉଣୀ, ଏ କମ୍ପାଉଣ୍ଡର ଭାଇ, ଏ ଡାକ୍ତର ମଉସା, କିଏ ଜଣେ ଅଛ, ଟିକେ ଆସ ହୋ। ଏ ବେତାଳିଆ ଜାଗାରେ ମୋ ବାଳ ମୂଳିଆ ବଥଟା ଉଠି ଯାଇଛି। ଇନେ ଉଠାଣଟା ଉଠିଯିବ ସେଟା ବିନ୍ଧୁଛି, ଏତେ ଜୋର ବିନ୍ଧୁଛି, ଖପ ଖପ ହଉଛି, ଛଟ ଛଟ ହଉଛି, ଧକ ଧକ ହଉଛି। ମୁଁ ଆଉ ସମ୍ଭାଳି ପାରୁନି, ଭାରି ଯନ୍ତ୍ରଣା ହଉଛି। ଓହୋ, ସେଟା ବେତାଳିଆ ଜାଗାରେ ସେଟା ଉଠି ଯାଇଛି। ମୋ ଶରୀର ନିଷିଦ୍ଧା ଅଞ୍ଚଳ ଜାଗାରେ ଉଠିଛି, ହାତ ନେଇ ମାରି ହୁଏ ବୁଆ କହିଲା ଅଜାଗାରେ ମୋର ଉଠିଛି ମୋ ବାଳ ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ମୋ ବାଳ ମୂଳିଆ ବଥ ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ଓହୋ, ଏ ଦିଦି, ଓ କୁଆଡ଼େ ଗଲ? ଏ ଡାକ୍ତର ବାବୁ, ଜଲ୍ଦି ଆସ, ଭାରି ବିନ୍ଧୁଛି, ଖପ ଖପ ହଉଛି, ଛଟଛଟ ହଉଛି, ଏତେ ଯନ୍ତ୍ରଣା ସହି ହଉନି।
ତମେ ଏଠି ଏତେ ଜୋର କଣ ପାଟି କରୁଛ? ତମର ଟିକେ ସାଧାରଣ ଜ୍ଞାନ ଅଛି କି ନାହିଁ? ଏଇଟା ମେଡିକାଲ।
ଦିଦି, ବିନ୍ଧି ବିନ୍ଧି, ଦିଦି, ଦିଦି, ବିନ୍ଧି।
ମାନେ?
ଏଇ ଛଟ ଛଟ ହେଲା, ଏଇ ଖପ ଖପ ହେଲା, ଏଇ ଡେଇଁଲା, ଏନେ ରହବ ହେଟା ନି ହୁଅ କାଣା ଏମିତି କହୁଛ ରହ। ଓହୋ, ଆଚ୍ଛା ଦିଦି, ତମେ ପ୍ରିୟା ନା?
ହଁ, ମୁଁ ପ୍ରିୟା। ହେଲେ ତମେ କିଏ?
କଣ ଗାନ୍ଧୀ ଡ୍ରାମା, ଆମ ଗାଁରେ ଯୋଉ ଆମ କ୍ଲବ ପିଲା ମିଶି ଗାନ୍ଧୀ ଡ୍ରାମା କରୁଛୁ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ତମେ ଆମ ଗାଁ ଡ୍ରାମାକୁ ଆସିଥିଲ, ମୁଁ ସେଥିରେ ଡବଲ ରୋଲ୍ କରୁଥିଲି। ପ୍ରଥମ ଶ୍ରେଣୀ ଭାରତରେ ଇଂରେଜ ମନ ଖାଲି ଗୁଳି କରୁଥିଲି ଭାରତୀୟମାନଙ୍କୁ, ଇଣ୍ଡିଆନ ମାନଙ୍କୁ ଏକ ଲାଇନରେ ରଖି ଗୁଳି କରି ମାରିଦେବା ଉଚିତ ବାଇ ଇଣ୍ଡିଆନ ୱାର୍କିଂ ଡଗ୍।
କୋଉ ଗାନ୍ଧୀ, କୋଉ ଡ୍ରାମା? କାଇଁ ମୋର ତ କିଛି ମନେ ପଡୁନି।
ମନେ?
ନା।
ତମେ ଆମ ଗାଁକୁ ଆସିଥିଲ, ମୋ ସାଙ୍ଗରେ ପାର୍ଟ କରିଥିଲ, ମୁଁ ତମକୁ ଘଣ୍ଟା ଦେଇ କିଣିକି ଦେଇନଥିଲି?
କଣ କିଣିକି ଦେଇଥିଲ?
ଘଣ୍ଟା ଦେଇ।
କୋଉ ଘଣ୍ଟା ମ?
ହଁ?
କୋଉ ଘଣ୍ଟା?
ହେଇ ବା।
ଆଉ?
ଦିଦି ପିନ୍ଧି ପିନ୍ଧି ଦିଦି ମୋର ଏଇ ସେଇ ଘଣ୍ଟା ବା।
ଏଇଟା କାଇଁ ତମର ହବ? ଏଇଟା ମୋର। କଣ ସବୁ ଗପୁଛ?
ଗପୁଛି?
ଆଉ?
ଏ ମୋ ବୋଉ ବିରି ମାଠିଆ ରଖିଥିଲା, ମାଠିଆ ବିରି ମୁଁ ତାକୁ ଲୁଚେଇକି ନେଇକି ବିକିକି ତମକୁ ଘଣ୍ଟା ଦେଇ ଦେଇଛି। ତମେ କହୁଛ ମୁଁ ଗପୁଛି?
ଦେଖ, ମୁଁ କେତେ ଜାଗାକୁ ଡ୍ରାମା କରିବାକୁ ଯାଉଛି, କେତେ ଲୋକଙ୍କର ଘରେ ରହୁଛି, ତାପରେ ସମସ୍ତଙ୍କୁ ମନେ ରଖିବି ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ଦିଦି।
କଣ?
ଦିଦି, ଟେକ, ମୁଇଁ ଦେଖିନି।
କଣ?
ହେଟା ଟେକ।
କେନ୍ତା ଟେକିବି ଗୋ?
ଇଏ ଗୋଡ଼ଟା ଗୋ। ଏ ତମେ ନିଜେ ଗୋଡ଼ ଟେକିବ ନା ଗୋଡ଼ ଟେକି ଦେଖିଦେବି?
ଏ ଗୋଡ଼ କାହିଁକି ମୁଁ ଟେକିବି? ଗୋଡ଼ ଧରନି, ଏ ଟଙ୍କା ନାହିଁ, ଏ ଗୋଡ଼ ଛାଡ଼ିଦିଅ।
ଏ ମୁଁ ଟଙ୍କା ନେଇ ତମ ଗୋଡ଼ ଧରିନି ବା।
ଆଉ?
ଏଇ ତମ ପାଉଁଜି, ଏଇ ପାଉଁଜି ମୁଁ ତମକୁ ଦେଇଥିଲି ଆମ ଗାଁ ଦେବୁଲି ସାହୁ ଦୋକାନରୁ। ମୁଁ ତମକୁ ତାକୁ ବାକିରେ ଆଣିକି ଦେଇଛି। ଡେଲି ମତେ 6-7 ଥର ଫୋନ କରୁଛି। ମୋ ପାଉଁଜି ଦିଅ।
ତମ ପାଉଁଜି?
ମୋ ପାଉଁଜି ଦିଅ।
ଏ ତମ ପାଉଁଜି?
ହଁ, ମୋ ପାଉଁଜି।
ଆଉ ନା, ଏଇଟା ମୋ ପାଉଁଜି।
ଏ ଦବନି?
ନା।
ଏ ବର୍ତ୍ତମାନ ସର୍ବସମ୍ମୁଖରେ ତମ ନାଁରେ ପ୍ରଚାର କରିବି।
କଣ?
Hello, hello, mic testing. Hello ବନ୍ଧୁଗଣ, ଏଇ ଯୋଉ ଝିଅ ଖୁରା ଟେକି ମୁଁ ଠିଆ ହେଇଛି, ଏଇ ଝିଅକୁ ଟିକେ ଲକ୍ଷ୍ୟ କରିଦେବେ। ଇଏ ହଉଛି ଭାରି ଚାଲାକି ଝିଅ। ସବୁ ଗାଁକୁ ଡ୍ରାମା କରିବାକୁ ଯାଉଛି। ସେ ଗାଁ ଟୋକାମାନଙ୍କୁ ଫୁସେଇ ତାଙ୍କଠାରୁ ସୁନା, ମୋବାଇଲ, ଟଙ୍କା, ଘଣ୍ଟା ସବୁ ହଡ଼ପ କରି ନେଇ ଚାଲି ଯାଉଛି। ଆପଣମାନେ ଏ ଝିଅକୁ ଟିକେ ସାବଧାନ ଥିବେ, ତା ସହିତ କମ୍ ମିଳାମିଶା କରିବେ। ଇଏ ଭାରି ଚତୁରୀ ଝିଅ, ଭାରି ଠକ, ଏହାକୁ ହୁସିଆର ଥିବେ ଆଜ୍ଞା। ଏଇ ଝିଅଟି ଆମ ଗାଁକୁ ଡ୍ରାମା କରିବାକୁ ଆସିଥିଲା ଆଜ୍ଞା। ମୋ ସାଙ୍ଗରେ ସେ ପାର୍ଟ କରୁଥିଲା, ମୋ ସାଇଡ୍ ରୁମରେ ରହୁଥିଲା। 12ଟାରେ ରିହର୍ସାଲ ସରିଯାଏ, ତାପରେ 12ଟା ଠାରୁ ଭୋର ପର୍ଯ୍ୟନ୍ତ ସିଏ ମୋ ସହିତ ଗିଲି ଗିଲି ଗିଲି।
ମନେ ପଡ଼ିଲା, ମନେ ପଡ଼ିଲା।